ନମସ୍କାର, ମୁଁ ଦୀପ୍ତି ରଞ୍ଜନ ଦାସ, ଆପଣ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜି ଆମେ ଆସିଛୁ ଭୁବନେଶ୍ୱରର ଆଉଟସ୍କର୍ଟସରେ ଥିବା ହେଲ୍ଥ ଭିଲ୍ଠି, ଯେଉଁଟାକି ହେଲା ଇଷ୍ଟର୍ଣ୍ଣ ଇଣ୍ଡିଆର ଫର୍ଷ୍ଟ ନେଚୁରୋପାଥି ବା nature cure and yoga centre। ଆଜି ଆମ ସାଙ୍ଗରେ ଅଛନ୍ତି Doctor Bhanubrata Pani, who's a medical officer and bachelor in naturopathy and yogic science. Sir, welcome to ସ୍ୱାସ୍ଥ୍ୟ ସମ୍ବାଦ। ନମସ୍କାର ସାର୍।
ନମସ୍କାର।
ସାର୍, ଫର୍ଷ୍ଟ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, what exactly naturopathy mean? Naturopathy ବା ନେଚର କ୍ୟୁର୍ର ଅର୍ଥ କ'ଣ?
ନେଚୁରୋପାଥି କହିଲେ ଆପଣଙ୍କର ୱାର୍ଡ ଇଟସେଲ୍ଫ ଆପଣଙ୍କ ଇଣ୍ଡିକେଟ୍ କରୁଛି ନେଚର ଆଉ ପାଥି। ନେଚରକୁ ଯଦି ପାଥି ସାଙ୍ଗରେ ଆପଣ ଯୋଡ଼ି ଦିଆଯାଏ, ତାକୁ ଟୋଟାଲ ଫର୍ମଟା କୁହାଯାଏ ଆପଣଙ୍କ ନେଚୁରୋପାଥି। ନେଚର ମାନେ ଆମେ ସିମ୍ପଲି ଜାଣିଛେ କି ଆମର ପ୍ରକୃତି, ପ୍ରକୃତିରୁ ହିଁ ଜନ୍ମ ଆଉ ପ୍ରକୃତିରେ ହିଁ ମର୍ଜ କରିବ, ଏଇ ପଞ୍ଚମଭୂତରେ ଆମେ ମର୍ଜ କରିବ। ତ ପ୍ରକୃତିର ଯେଉଁ ଦ୍ୱାରା, ୱିଥ୍ the help of ପ୍ରକୃତି, ଆମେ ଯେଉଁ ଟ୍ରିଟମେଣ୍ଟ କିମ୍ବା ଯେଉଁ ଚିକିତ୍ସା ଆମେ ଦେଉଛୁ, ତାକୁ କୁହାଯାଏ ନେଚୁରୋପାଥି। ତ ଏଇଟା ଗୋଟିଏ ଛୋଟ ଫର୍ମ, ବଟ୍ ଏଇଟାର ଆରମ୍ଭ ବହୁତ ଟ୍ରାଡିସନାଲ ଡେଜ୍ରୁ ଆରମ୍ଭ ହେଲାଣି, ଆପଣଙ୍କ ବହୁତ ଓଲ୍ଡେନ୍ ଡେଜ୍ରୁ, ଯାହାର ମେଥଡ଼ କେବଳ ଆପଣଙ୍କର ନେଚରକୁ ନେଇକି ହିଁ କରାଯାଉଛି।
ସାର୍, ଆମେ ବହୁତ ଗୁଡ଼ିଏ ଟ୍ରିଟମେଣ୍ଟସ୍ ଦେଖୁଛୁ, ଯେମିତିକି ହୋମିଓପାଥି ହଉ କି ଆୟୁର୍ବେଦିକ ଟ୍ରିଟମେଣ୍ଟ ହଉ। How is naturopathy treatment different from the other treatments?
Exactly ଦେଖିବାକୁ ଗଲେ ଆପଣ ଯେତେବେଳେ ପାଥି କହୁଛନ୍ତି, ତାହେଲେ ସେଇଟା ଗୋଟେ ଟାଇପ୍ ଅଫ୍ ଟ୍ରିଟମେଣ୍ଟ ହେଉଛି। ନେଚୁରୋପାଥି that means ଆପଣ ଅଲରେଡ଼ି ଆପଣଙ୍କୁ ମୁଁ କହିଛି ଆପଣଙ୍କ ଟ୍ରିଟମେଣ୍ଟ ୱିଥ୍ ନେଚର। କିନ୍ତୁ ଏଠି ଆପଣଙ୍କର ଡିଫର କରୁଛି ଅନ୍ୟଠୁ କି ଆପଣଙ୍କର ଯେଉଁ ନେଚୁରୋପାଥି ଗୋଟେ ଆପଣ ଶୁଣିଥିବେ ଆୟୁଷ department, it's a part of AYUSH department. ଆୟୁଷରେ ପାଞ୍ଚଟା ଇଣ୍ଡିଆନ୍ ମେଡ଼ିସିନ୍ସ ଅଛି। ଇଣ୍ଡିଆନ୍ ମେଡ଼ିସିନ୍ସରେ ଆପଣଙ୍କର ଯେତକ ଅଛି, ସବୁତକ ଲିଙ୍କଡ ୱିଥ୍ ଆପଣଙ୍କ କେଉଁଠି ନା କେଉଁଠି ବେଦ ସାଙ୍ଗରେ। ତ ଏଥିରେ ଆମର ଏଲୋପାଥିକ୍ ସିଷ୍ଟମର ଗୋଟେ ଲିମିଟେସନ୍ ଅଛି। ଆମେ କହିବାନି କୌଣସି ସିଷ୍ଟମ ହାୟର କି ଲୋୟର, ସବୁ ସିଷ୍ଟମର ନିଜର ନିଜର ଲିମିଟେସନ୍ ଅଛି। ଏଲୋପାଥିକ୍ର limitation, it works on the ଆପଣ ଏମର୍ଜେନ୍ସି କଣ୍ଡିସନ୍, ବଟ୍ ଯେତେବେଳେ ଆମେ ଲ ବ୍ରେକ୍ କରିବା, ତାହେଲେ ହିଁ ଏମର୍ଜେନ୍ସି କଣ୍ଡିସନ୍ ଆସିବ। But naturopathy starts from the before ଆପଣଙ୍କର ଏମର୍ଜେନ୍ସି, ମାନେ ଇଏ ଯେତେବେଳେ ଏମର୍ଜେନ୍ସି ଷ୍ଟାର୍ଟ, ଆପଣଙ୍କର ଯେତେବେଳେ ବଡ଼ିରେ କୌଣସି ଡିଜିଜ୍ କ୍ରିଏଟ୍ ହୁଏ, ତା ପୂର୍ବରୁ ଆମର ଗୋଟେ ପାର୍ଟ ଆସେ, ପ୍ରିଭେନ୍ସନ୍ ପାର୍ଟ। ତ ଆମର ନେଚୁରୋପାଥି କାମ କରେ ପ୍ରିଭେନ୍ସନ୍ ପାର୍ଟରେ। ଆମେ ପ୍ରଥମେ ତାଙ୍କୁ ଦେଖାଉ, ବାଟ ଦେଖାଉ କି ଲ ଅଫ୍ ନେଚରକୁ କେମିତି ବଞ୍ଚିବାର ଅଛି, ତାକୁ କେମିତି ଫଲୋ କରିବାର ଅଛି, ନିଜର ନିଜର ଶରୀରକୁ କେମିତି ସ୍ୱାସ୍ଥ୍ୟ ସମ୍ବନ୍ଧିତ ଆପଣଙ୍କୁ ଜାଣିବା। ତ ଆମେ ତାଙ୍କୁ ଆମର ଏଇଠି ଚାରିଟା ଷ୍ଟେପ୍ ଆମେ ଏଠି ନେଚୁରୋପାଥିରେ ମେନଲି ଆମେ କାମ କରୁ। ଗୋଟେ ହେଲା ଆପଣଙ୍କର ବଡ଼ିର ଏଜୁକେଟିଭ୍। ଆମେ ବଡ଼ିକୁ କ'ଣ, ବଡ଼ିର ଜିନିଷ କ'ଣ, କେମିତି ତାକୁ ଆଲାଇନମେଣ୍ଟ ରଖିବା ଦରକାର, କେମିତି ଆପଣ ଆଗକୁ ବଢ଼ିବେ, ସେ ଜିନିଷ ଉପରେ ଆମେ ପ୍ରଥମ ଏଜୁକେଟ୍ କରୁ। ତାପରେ ଆସେ preventive part. Preventive part, as you know, ଆପଣଙ୍କର ପ୍ରିଭେଣ୍ଟିଭ୍ ପାର୍ଟରେ ଆପଣ ସଦାବେଳେ prevention is the better than cure. ତ ଯେତେବେଳେ ପ୍ରିଭେନ୍ସନ୍ ଆପଣ ଦେଖୁଛନ୍ତି, ପ୍ରିଭେନ୍ସନ୍ ପାର୍ଟଟାରେ ଆପଣ ଖାଦ୍ୟ, ଆପଣ ଜୀବନଶୈଳୀ, ଆପଣଙ୍କର ବଡ଼ିର ଯେଉଁ ଆକ୍ଟିଭିଟି, ଏକ୍ସରସାଇଜ ଥେରାପି ଆଉ ୟୋଗା ଥେରାପି ଆପଣ ଯାହାକୁ ଇଏ କରୁଛନ୍ତି, ଆପଣଙ୍କର ଇଭିନ୍ ବିହେଭିଅରାଲ ଥେରାପି, ମାନେ ବିହେଭିଅରାଲ ଆସ୍ପେକ୍ଟ, ମାନେ ଦେଖନ୍ତୁ କାହା ସାଙ୍ଗେ କେମିତି କଥା ହେବାର ଅଛି, ଆଉ ସ୍ପିରିଚୁଆଲ ଇଏରେ ବି ଦେଖନ୍ତୁ କାହାକୁ କ'ଣ। ଏମିତି ନାହିଁ ଯେ ଫିକ୍ସ ନାହିଁ ଯେ ସ୍ପିରିଚୁଆଲ ଇଏଟା ଆପଣଙ୍କର କୌଣସି ଜାଗାରେ ଫିକ୍ସ ଅଛି, କୌଣସି ଭଗବାନଙ୍କୁ ଆପଣ ଇଏ କରୁଛନ୍ତି। ସ୍ପିରିଚୁଆଲ ଇଏ ମାନେ ମନକୁ ଗୋଟେ ଜାଗାରେ ଏକତ୍ରିତ କରିବା। ତ ଆମର ନେଚୁରୋପାଥି ଷ୍ଟାର୍ଟସ୍ ଫ୍ରମ୍ there. ସେଇଟା ହେଲା prevention part. Then next to that ଆପଣଙ୍କର ପ୍ରିକସନ୍ ପାର୍ଟ। ପ୍ରିକସନ୍ ପାର୍ଟରେ ଆପଣଙ୍କର ଯଦି ବା ଡିଜିଜ୍ ହେଇଯାଇଛି, ଫର୍ଦର କେମିତି ନ ହେବ। ଯେମିତି ଆପଣ କୋଭିଡ଼ ଆସିଲା, କୋଭିଡ଼ ଫର୍ଦର କେମିତି ଆପଣଙ୍କୁ ଆଟାକ୍ ନ କରି ଆପଣ ପ୍ରିଭେନ୍ସନ୍ ନେଇଗଲେ, ୱାନ୍ସ ଜାଣିଲେ ଜିନିଷର ଟୋଟାଲ ନଲେଜ ନେଇଗଲେ, ପ୍ରିଭେନ୍ସନ୍ ବି ଇଏ କରିଗଲେ, ଆପଣଙ୍କର ପ୍ରିକସନ୍ ବି ନେଇଗଲେ, ଯଦି ହେଲା ତାପରେ ପ୍ରିଭେନ୍ସନ୍। ତା ମଝିରେ ଗୋଟେ ପାର୍ଟ ଆସୁଛି କ୍ୟୁରେଟିଭ୍ ପାର୍ଟ। କ୍ୟୁରେଟିଭ୍ ପାର୍ଟରେ ନେଚୁରୋପାଥିର ରୋଲ୍ ହେଉଛି, ନେଚୁରୋପାଥି ସଦାବେଳେ ଲାଇଫଷ୍ଟାଇଲଟାକୁ ଚେଞ୍ଜ କରାଏ। ଖାଦ୍ୟଠୁ ଆରମ୍ଭ କରି ଜୀବନଶୈଳୀ, ଯେମିତି ମୁଁ କହିଲି ଆପଣଙ୍କୁ, ଖାଦ୍ୟଠୁ ଆରମ୍ଭ କରି ଜୀବନଶୈଳୀ କେମିତି କ'ଣ ବଞ୍ଚିବା ଆଉ କ'ଣ କ'ଣ ନେଚର ଲ ଅଛି ତାକୁ ଫଲୋ କରିବା, ତା ଉପରେ ଗୁରୁତ୍ୱ ଦିଆଯାଏ।
ସାର୍, ତାହେଲେ ଆମେ କ'ଣ କହିପାରିବା naturopathy is not just a treatment, ଏଇଟା ଗୋଟେ ପ୍ରୋସେସ୍, ଏଇଟା ଗୋଟେ ଲାଇଫଷ୍ଟାଇଲ୍?
ନିଶ୍ଚିନ୍ତ ଭାବେ ଏଇଟା ଲାଇଫଷ୍ଟାଇଲ୍। ମୁଁ ଯାହା କହିଲି ଆପଣଙ୍କୁ ପ୍ରଥମରୁ କି ନେଚୁରୋପାଥିରେ କୌଣସି ଲର ଏଗନେଷ୍ଟରେ କାମ କରାଯାଏନି। Its other name is called as drugless therapy. Naturopathy treat ସାଙ୍ଗରେ ଗୋଟେ ମଣିଷକୁ, ଗୋଟେ ବ୍ୟକ୍ତିକୁ ନିଜର ବ୍ୟକ୍ତିତ୍ୱକୁ ଚେଞ୍ଜ କରିବା, ଯଦି ବ୍ୟକ୍ତିତ୍ୱ ଚେଞ୍ଜ ହେଇଯାଏ ତାକୁ କେମିତି ଚେଞ୍ଜ କରିବା, ପୁଣି ନର୍ମାଲ ଲାଇଫକୁ କେମିତି ଆସିବା, ସେ ବିଷୟରେ ସେ ଜ୍ଞାନ ଦିଏ।
ସାର୍, ଆମେ ଗୋଟେ କମନଲି ହର୍ଡ ଟର୍ମ ଶୁଣୁଛୁ, ପଞ୍ଚ ମହାଭୂତ ଶରୀର। ଆ ମିନିଂଟା ଆମ ଭ୍ୟୁଅର୍ସ ମାନଙ୍କୁ ଟିକେ ଡେସ୍କ୍ରାଇବ୍ କରିଦିଅନ୍ତୁ।
ଆପଣ ଦେଖନ୍ତୁ, ପଞ୍ଚମହାଭୂତ ଏଇଟା ଗୋଟେ ଟର୍ମ ଯାହାକି ସୃଷ୍ଟିର ଆରମ୍ଭରୁ ହେଇଥିଲା। ଆମେ ଯଦି ବେଦା ଉପରକୁ ଯାଏ, ବେଦାରୁ ହିଁ ସବୁ ସୃଷ୍ଟିର ଆରମ୍ଭ ଆମେ ମାନୁ। ତ ବେଦାରେ ଏଇଟା ଲେଖା ହେଇଛି, ଡେସ୍କ୍ରାଇବ୍ କରାହେଇଛି। ପଞ୍ଚମହାଭୂତ କହିଲେ ପାଞ୍ଚଟା ତତ୍ତ୍ୱ ବା ପାଞ୍ଚଟା ଏଲିମେଣ୍ଟସ୍ ଯାହାକୁ ନେଇକି ଏ ଟୋଟାଲ ସୃଷ୍ଟିର ଆରମ୍ଭ ହେଇଛି। ତ even we are the part of ଆପଣଙ୍କ ୟୁନିଭର୍ସ। ତ ଆମକୁ ଯଦି ଦେଖାଯାଏ, ଆମର ପ୍ରପର ଶରୀରକୁ ଯଦି ନିଆଯାଏ, ସାଇଣ୍ଟିଫିକାଲି ଆମେ ଯଦି ତାକୁ କନସିଡର ବି କରୁ, ପ୍ରତ୍ୟେକ ଶରୀର ପାଞ୍ଚଟା ମହାଭୂତରେ ତିଆରି। ଲିଭିଂ କ୍ରିଏଚର ଯାହାକୁ ବି ନିଅନ୍ତୁ ଆପଣ, ସମସ୍ତେ ପାଞ୍ଚଟା ତତ୍ତ୍ୱରେ ତିଆରି। ସେ ପାଞ୍ଚଟା ତତ୍ତ୍ୱ, ମେନ୍ ତତ୍ତ୍ୱ ହେଉଛି ଆପଣଙ୍କର ଜଳ, ଆକାଶ, ବାୟୁ, ଅଗ୍ନି ଆଉ ପବନ। ସେ ଆପଣ ଏଇ ପାଞ୍ଚଟା ତତ୍ତ୍ୱକୁ ଯଦି ନିଆଯାଏ, ପବନ, ସରି, ସେଇଟା ହେଉଛି ଆପଣଙ୍କର ଅର୍ଥ, ପୃଥିବୀ। ତ ଆପଣ ଏଇ ପାଞ୍ଚଟା ତତ୍ତ୍ୱକୁ ଯଦି ନିଆଯାଏ, ଆପଣ କମ୍ପାରିଜନ୍ କରାଯାଏ, ଆପଣ ମଣିଷ ଶରୀର କିମ୍ବା କୌଣସି ଲିଭିଂ କ୍ରିଏଚର, ସେ ନେଚରକୁ ବି ନିଆଯାଉ, କୌଣସି ଗଛ ଲତା ଆପଣ ନିଆଯାଏ, ପ୍ରତ୍ୟେକ ଜିନିଷ ପାଞ୍ଚଟା ମହାଭୂତରେ ତିଆରି। ଆମର ଏହା ମାନ୍ୟତା ଅଛି କି ଆମେ ଯଦି ପାଞ୍ଚଟା ମହାଭୂତକୁ ଠିକ୍ ଟାଇମ୍ରେ, ଠିକ୍ ୱେରେ ଆମେ ଯଦି ମେଣ୍ଟେନ୍ କରିବାର ଅଛି, ତାହେଲେ ସେ ନେଚରକୁ ହିଁ ଫଲୋ କରିବାର ଅଛି। ଯଦି ନେଚରକୁ ଆମେ ଫଲୋ ନ କରେ, ସେ ପାଞ୍ଚଟା ତତ୍ତ୍ୱ ଭିତରେ କୌଣସି କୌଣସି ଜାଗାରେ ଆପଣଙ୍କର ଚେଞ୍ଜେସ୍ ଆସିବ। ଯଦି ଚେଞ୍ଜେସ୍ ଆସିଲା, ସେଇଟା ଗୋଟିଏ ଆଲାଇନମେଣ୍ଟରେ ଗୋଟିଏ ଅନ୍ୟ ଦ୍ୱାରା ସେମାନେ କନେକ୍ଟେଡ଼। ଯଦି କୌଣସି ଜାଗାରେ ବି ଆଲାଇନମେଣ୍ଟ ଟିକେ ଭାଙ୍ଗିଲା କି କୌଣସି ଜାଗାରେ ଆପଣଙ୍କ ରୁଲ୍ସ ରେଗୁଲେସନ୍ ଆମେ ଫଲୋ ନ କଲେ, ତା ସେ ଲିଙ୍କଟା କଟିଯିବ। କଟିବା ଦ୍ୱାରା ଅଟୋମେଟିକାଲି ଆମର ଡିଜିଜ୍ କ୍ରିଏଟ୍ ହେବ। ତ ପଞ୍ଚମହାଭୂତ ତିଆରି ପଞ୍ଚମହାଭୂତରେ ହିଁ ଲୀନ ହେବ। ତ ଏଇ ପଞ୍ଚମହାଭୂତକୁ ଆମେ ପଞ୍ଚମହାଭୂତ ଦ୍ୱାରା ହିଁ ଟ୍ରିଟମେଣ୍ଟ କରାଉ, ତେଣୁ ସେଇଥିପାଇଁ ପଞ୍ଚମହାଭୂତ ଥିଓରି ବି କୁହାଯାଏ ତାକୁ।
ସାର୍, କୋଭିଡ-19 ପାଣ୍ଡେମିକ୍ ଆସିଲା ପରେ ଲୋକମାନଙ୍କର ଲାଇଫଷ୍ଟାଇଲ୍ ଗୋଟେ ଡିସରପ୍ଟ ହେଇଗଲା ଭଳିଆ ହେଇଛି କି ଲୋକମାନଙ୍କର ଇମ୍ୟୁନ୍ ସିଷ୍ଟମ୍ କମିଗଲାଣି, ଲୋକମାନଙ୍କର ଫିଜିକାଲ ଆଣ୍ଡ ମେଣ୍ଟାଲ ହେଲ୍ଥରେ ମାନେ ତାଙ୍କର ଗୋଟେ ପରିବର୍ତ୍ତନ ଆସିଗଲାଣି। ମୁଁ ଜାଣିବାକୁ ଚାହୁଁଛି କି ଇମ୍ୟୁନ୍ ସିଷ୍ଟମକୁ କେମିତି ବୁଷ୍ଟ କରେ କି ହେଲ୍ପ କରେ ଏଇ ନେଚୁରୋପାଥି ଟ୍ରିଟମେଣ୍ଟ?
ବଢ଼ିଆ କ୍ୱେଶ୍ଚିନ୍ଟେ ସାର୍ ପଚାରିଲେ ଆପଣ। ତ କୋଭିଡ଼-19ର ଗୋଟେ ଆପଣ ଦେଖନ୍ତୁ, ଆପଣ ସମସ୍ତେ ଏବେ ଜାଣିସାରିଲେଣି କୋଭିଡ଼-19 ମାନେ ଇମ୍ୟୁନିଟି। ମୋ ମାନ୍ୟତା ହେଉଛି ଇମ୍ୟୁନିଟିଟା କେଉଁଠୁ ଷ୍ଟାର୍ଟ ହେଉଛି? From body. ତ ବଡ଼ିର କୌଣସି ଜାଗାରେ ଆଲାଇନମେଣ୍ଟ କିମ୍ବା ମୁଁ ଯେମିତି କହିଲି ଆପଣଙ୍କ ଆଲାଇନମେଣ୍ଟ କିମ୍ବା କୌଣସି ଜାଗାରେ ଲାକୁନା ରହିଲେ ଇମ୍ୟୁନିଟି ଉପରେ ଆପଣଙ୍କର ଇନଡାଇରେକ୍ଟଲି ପ୍ରେସର ପଡ଼ିବ। ତ ଇମ୍ୟୁନିଟିକୁ ଫାଷ୍ଟ ରଖିବାକୁ ହେଲେ ଲ ଅଫ୍ ନେଚରକୁ ଫଲୋ କରିବାକୁ ପଡ଼ିବ ଫାର୍ଷ୍ଟ। ସେକେଣ୍ଡ ଜିନିଷ, ଇମ୍ୟୁନିଟି ସାଙ୍ଗରେ ଆପଣ ଡେଲି ଲାଇଫଷ୍ଟାଇଲରେ କିଛିଟା ଜିନିଷ ଆଡ଼ିସନ୍ ରଖିଦେଲେ ଆପଣ ଇମ୍ୟୁନିଟିକୁ ଅଲାବା ଆଉ ଗୋଟେ ଜିନିଷ ହେଉଛି ଆପଣଙ୍କର ବିହେଭିଅରାଲ ଥିଙ୍ଗ, ଯେଉଁଟାକି ଆପଣ ବିହେଭିଅରାଲ ଥିଙ୍ଗ ମାନେ ଆପଣ ବିହେଭିଅର ୱାଇଜ୍ ଆପଣ ତାକୁ କେମିତି ଫଲୋ କରୁଛନ୍ତି, କେମିତି ତାକୁ ମାନୁଛନ୍ତି, ସେ ଜିନିଷରେ ବି ଆପଣଙ୍କୁ ଟିକେ ନାକୁ ଚେଞ୍ଜ କରିବାର ଅଛି। ତ ଇମ୍ୟୁନିଟି ଆଣ୍ଡ ବିହେଭିଅର ଦୁଇଟା ଜିନିଷ ଯେଉଁଟାକି ଆପଣଙ୍କ ମେନ୍ ଥିଙ୍ଗସ୍ ଆପଣ କୋଭିଡ଼-19ରୁ ବଞ୍ଚେଇବ। ପ୍ରିଭେନ୍ସନ୍ ପାର୍ଟ ମୁଁ ଆପଣଙ୍କୁ କହିଦେଲି। କ୍ୟୁରିଟି ପାର୍ଟ ୱାନ୍, ଜଣକୁ ଧର ସବୁ କିଛି ନେଲା ପରେ ଜଣକୁ କୋଭିଡ଼-19 ହେଲା, ଯଦି ବଡ଼ିର ଇମ୍ୟୁନିଟି ଭଲ ଅଛି, ଆମେ ସମସ୍ତେ ଜାଣିସାରିଲେଣି ଇମ୍ୟୁନିଟି ଭଲ ଅଛି, ତାହେଲେ it can fight against to the COVID-19. If it is not, କି ବେଳେବେଳେ ହୁଏ ଆପଣ ହେଲ୍ଦି ଦେଖାଯାଆନ୍ତି ବାହାର ପଟୁ, କିନ୍ତୁ ଭିତରୁ ଦେଖିଲା ବେଳକୁ କୋଭିଡ଼-19 ପାଇଁ ଆପଣ ହସ୍ପିଟାଲାଇଜ୍ ହେଇପାରନ୍ତି, ବେଳେବେଳେ ଅକ୍ସିଜେନ୍ ଲେବୁଲ୍ ଖସି ଯାଇପାରେ। ସେଥିପାଇଁ ଆମର ନେଚୁରୋପାଥିର ବହୁତ ସିମ୍ପଲ୍ ଟେକ୍ନିକ୍ ଅଛି, ତାକୁ ଫଲୋ କରିବାର ଅଛି। We are not going against to the other system. ଇଏ ଆପଣ ଟ୍ରିଟମେଣ୍ଟ ନିଅନ୍ତୁ, ତା ସାଙ୍ଗରେ ନେଚୁରୋପାଥିର କିଛିଟା ଜିନିଷ ଫଲୋ କରନ୍ତୁ। ଲାଇକ୍ ଆପଣ ଅକ୍ସିଜେନ୍ ଲେବୁଲ୍ ଖସିଗଲାଣି, ଆପଣ ଜାଣିଲେଣି, ଆମେ ବହୁତ ସିମ୍ପଲ୍ ୱେରେ କହିବା ତୁଳସୀ ୱାଟର। ତୁଳସୀର କାମ ହେଉଛି ଅକ୍ସିଜେନ୍ ଲେବୁଲଟାକୁ ବଢ଼େଇବା। ତ ଅଟୋମେଟିକାଲି ଆପଣ ଯେତେବେଳେ ତୁଳସୀକୁ ଗରମ କରି ସେ ପାଣିଟା ପିଇବା, ଆମେ ବହୁତ ରିପିଟେଡ଼ଲି କହୁଛୁ ଯେ ତୁଳସୀ ୱାଟର। ଇଭିନ୍ ଆପଣଙ୍କର ଯିଏ PM ଅଛନ୍ତି, ପ୍ରଧାନମନ୍ତ୍ରୀ ଅଛନ୍ତି ଆମର ଶ୍ରୀ ନରେନ୍ଦ୍ର ମୋଦିଜୀ, ସିଏ ବି କହୁଛନ୍ତି ଆପଣ କିଛି ଜାଗାରେ ଫଲୋ କରନ୍ତୁ। କିଛି ନା କିଛି ସାଇଣ୍ଟିଫିକ୍ ରିଜନ୍ ଅଛି ବୋଲି ସେ ତାକୁ କହୁଛନ୍ତି ଫଲୋ କରିବା ପାଇଁ। ତ ଏଠି ସାଇନ୍ସ ବି କହୁଛି କିଛି ଜାଗାରେ ଆପଣ ହର୍ବାଲ ଥେରାପିକୁ ଆଡପ୍ଟ କରନ୍ତୁ।
ସାର୍, ଆମେ ଫିଜିକାଲ ହେଲ୍ଥ ବିଷୟରେ ତ କଥା ହେଲେ, When it comes to mental health, it is a big major matter of concern, କାହିଁକି ନା ଆଜିକାଲି people are going through anxiety, depression, stress, ଆଉ ଏଇଟା ପଲ୍ୟୁସନ୍ ଆଉ ଏନଭାୟରମେଣ୍ଟ ବି ଏଇଥିରେ ଗୋଟେ ବଡ଼ ଫ୍ୟାକ୍ଟର ପ୍ଲେ କରେ। ସାର୍, ମୁଁ ଜାଣିବାକୁ ଚାହୁଁଛି କି ନେଚୁରୋପାଥି ଟ୍ରିଟମେଣ୍ଟ ମେଣ୍ଟାଲ ହେଲ୍ଥକୁ କେମିତି ବେନିଫିଟ୍ କରେ?
Thank you sir. ସେଇ କୋଶ୍ଚିନ୍ଟାର ଆନ୍ସର୍ ମୁଁ ବହୁତ ସର୍ଟ ୱେରେ ଦେବି, ସାଇଣ୍ଟିଫିକ୍ ୱେରେ ମୁଁ ଆପଣଙ୍କୁ ପ୍ରେଜେଣ୍ଟ କରିବି। WHO ଆପଣଙ୍କର ଡିଟେଲ୍ସରେ କହିଛି, ହେଲ୍ଥ କହିଲେ ଫିଜିକାଲ, ମେଣ୍ଟାଲ, ସ୍ପିରିଚୁଆଲ ୱେଲବିଙ୍ଗ ଆପଣଙ୍କର। ତ ଏଠି ସେ ଦେଖିବାକୁ ଚାହୁଁଛି କି ଆପଣ completely, it's not disease free. କୌଣସି ବ୍ୟକ୍ତି ଆପଣ କହିପାରିବେନି ରୋଗୀ ନୁହଁ। ଆଇଦର ହେଇପାରେ ଲୋକ ଶରୀର ୱାଇଜ୍ ମାନେ ଫିଜିକାଲି ହେଲ୍ଦି ଦେଖାଯାଇପାରେ, ବଟ୍ ମେଣ୍ଟାଲି ସେ ହେଲ୍ଦି ଥିବ ବୋଲି ଆମେ ତାକୁ ଦେଖିକି ଇଏ କରିପାରିବୁନି। ତ ନେଚୁରୋପାଥ ଯେଉଁମାନେ ପ୍ରାକ୍ଟିସନର, ସେମାନେ ଆଗ ଡିଟେକ୍ଟ କରନ୍ତି କଜ୍ ଅଫ୍ ଡିଜିଜ୍। ଫାର୍ଷ୍ଟ ଆମେ ଦେଖୁ what is the cause of disease. ଯଦି କଜ୍ଟା ରିଲେଟେଡ୍ ଟୁ ଆପଣଙ୍କର ଧୀରେ ଧୀରେ ଏବେ ସାଇକୋ ସୋମାଟିକ୍ ଡିଜର୍ଡର୍ସ ଗୁଡ଼ାକ, ସୋମାଟୋ ସାଇକିକ୍ ଡିଜର୍ଡର ଗୁଡ଼ାକ ଧୀରେ ଧୀରେ ବେଶୀ ବଢ଼ିଲାଣି ଆପଣଙ୍କ ପଏଣ୍ଟରେ। ତ ସେଇଟା ବି ବହୁତ ମାତ୍ରାରେ ଟ୍ରୁ, କାରଣ କେଉଁଠି ନା କେଉଁଠି ଆପଣଙ୍କର ଲୋକଙ୍କର ଯେଉଁ demand of living style ଆପଣଙ୍କ ଧୀରେ ଧୀରେ କିଛି ନା କିଛି ଜାଗାରେ ୱିକ୍ କରିଦେଇଛି। ଆପଣଙ୍କର ଦେଖିବେ ଏନଭାୟରମେଣ୍ଟକୁ ୱିକ୍ କରିଦେଇଛି, ଆଉ କିଛି ଜାଗାରେ ଦେଖିବେ ହେଲ୍ଥକୁ ୱିକ୍ କରିଦେଇଛି। ତ ଏନଭାୟରମେଣ୍ଟରୁ ଆପଣ କିଛି ଜିନିଷ ଯେଉଁଟା ପାଆନ୍ତି, ସେଇଟା ଆପଣ ବଡ଼ିକୁ ଆସିପାରୁନି। ଗୋଟେ ଏକ୍ଜାମ୍ପଲ୍ ଦେବି, oxygen. Now see the oxygen level of nature. ଆପଣ ନେଚରରୁ ଅକ୍ସିଜେନ୍ ଲେବୁଲଟା ନିଅନ୍ତି। ବର୍ତ୍ତମାନ ଦେଖନ୍ତୁ, ଅକ୍ସିଜେନ୍ ଲେବୁଲ୍ ଏତେ କମେଇଲାଣି, ଲୋକମାନେ ପିଓର ଅକ୍ସିଜେନ୍ ପାଇପାରୁନାହାନ୍ତି। ଅଟୋମେଟିକାଲି ଲୋକ ଖୋଜୁଛନ୍ତି ଏନଭାୟରମେଣ୍ଟ କେଉଁଠି ଆମେ ଭଲ ଟିକେ ଏୟାର ନେଇପାରିବୁ। ତ ଆପଣ ଯେତେବେଳେ ଦେଖିଛନ୍ତି ଅକ୍ସିଜେନ୍ ଯେଉଁଟା ଗୋଟେ ପାର୍ଟ ମୁଁ କହିଲି ଆପଣଙ୍କୁ, ଏକ୍ଜାମ୍ପଲ୍ ଦେଲି, ସେମିତି ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ନେଚରକୁ ଆମେ ଆଭଏଡ଼ କରିକି ଏ ଯେଉଁ ଡେଲି ଲାଇଫରେ ଆମେ ଧୀରେ ଧୀରେ ଡିମାଣ୍ଡକୁ ଫୁଲଫିଲ୍ କରିବା ବାହାନାରେ ତାକୁ ଆଭଏଡ଼ କରିକି ଯେଉଁ ଧୀରେ ଧୀରେ ଆମେ ଶରୀରକୁ ଇଏ କରୁଛୁ, ହାର୍ମ କରୁଛୁ, ତାକୁ ଏବେ ଦେଖିବାକୁ ଗଲେ, ତାକୁ ଫୁଲଫିଲ୍ କରିବାକୁ ହେଲେ ଆମକୁ ପୁଣି you have to come back to the nature. ଅଗର ଯେତେବେଳେ ଯାକେ ଆପଣ ନେଚରକୁ ବ୍ୟାକ୍ କରିନାହାନ୍ତି, ସେତେବେଳେ ଯାକେ ଆପଣ ବଡ଼ିଟାକୁ ନର୍ମାଲାଇଜ୍ କରିପାରିବେନି। ତ ମେଣ୍ଟାଲ ଲେବୁଲ୍ ସେମିତି ଦେଖିବାକୁ ଗଲେ, ଯଦି ଅକ୍ସିଜେନ୍ ଠିକ୍ସେ ବଡ଼ିକି ନ ଗଲା, ତାହେଲେ ଅଟୋମେଟିକାଲି ଆପଣ ବ୍ଲଡ଼ ସର୍କୁଲେସନ୍ ଠିକ୍ସେ ହେବନି। ବ୍ଲଡ଼ ଗୁଡ଼ା କ୍ୟାରି କରେ, ଆପଣ ସମସ୍ତେ ଜାଣିଛନ୍ତି, ନର୍ମାଲି ବ୍ଲଡ଼ ସବୁ କ୍ୟାରି କରେ oxygen from outer side to till ଆପଣଙ୍କର from lungs to till the cell. ତ ସେଠି ଯେତେବେଳେ ଅକ୍ସିଜେନ୍ ଲେବୁଲ୍ ଠିକ୍ ନହେଲା, ଅଟୋମେଟିକାଲି ଆପଣଙ୍କ ବ୍ରେନ୍ ସେଲ୍ ଗୁଡ଼ାକ ସବୁତକ ୱିକ୍ ହେଇଗଲା। ତ ଆପଣ ସେଠି ଗୋଟେ ଦେଖିବେ, ଆପଣଙ୍କ ଧୀରେ ଧୀରେ ବ୍ରେନ୍ ସେଲ୍ ଗୁଡ଼ାକ ଡାଉନ୍ ହେଇଯିବ। ତ କମନ୍ ସିମ୍ପଟମ୍ ଆଜିକାଲି ବ୍ରେନ୍ ସେଲ୍ ଡାଉନ୍ ହେବାର ଆପଣ ଦେଖୁଥିବେ ସିମ୍ପଟମ୍ ଗୁଡ଼ାକ, ରାତିରେ ନିଦ ନ ହେବା। ଧୀରେ ଧୀରେ ଡିମାଣ୍ଡ ଫୁଲଫିଲ୍ କରିବାକୁ ଆମେ ମୋବାଇଲ ଇଏ କରୁଛେ, ଆମେ ଦେଖୁଛେ ଧୀରେ ଧୀରେ ଆମେ ତାକୁ ଟିଭିରେ ଆମେ ଏନଗେଜମେଣ୍ଟ ହେଇଯାଉଛେ, ବାହାରେ ସପିଂରେ ଏନଗେଜମେଣ୍ଟ ହେଇଯାଉଛେ। ସେମାନେ ଦେଖୁନାହାନ୍ତି, ଯଦି ସେଠି ନିଦ ନ ଆସୁଛି, ଆମେ ପୁଣି ସେ ନେଚରକୁ ଫେରିଯିବା କି ନେଚରକୁ ଆଉ ଥରେ ଆଡପ୍ଟ କରିନେବା। ତ ମେଣ୍ଟାଲ କଣ୍ଡିସନ ନେଚୁରୋପାଥିର ବହୁତ ବଢ଼ିଆ ଇଏ ହେଉଛି। ଆମର ବ୍ୟାକ୍ ଟୁ ନେଚର ବୋଲି ଗୋଟେ ଆମର ଅଛି, ଏଜେଣ୍ଡା ଅଛି। ଆମେ ସଦାବେଳେ କହୁ back to nature, back to nature ଏଇଥିପାଇଁ କହୁ, କାରଣ କେଉଁଠି ନା କେଉଁଠି ଆଲାଇନମେଣ୍ଟ ଠିକ୍ ସେ ନହେଲା ଦ୍ୱାରା ଆମର ମେଣ୍ଟାଲି ପ୍ରେସର ହଉ କି ସାଇକୋଲୋଜିକାଲି ଆମେ ଡିପ୍ରେସନରେ ରହୁ କି ଷ୍ଟ୍ରେସ୍ରେ ରହୁ, ସେଟା ଲିଡ୍ସ କରେ ପୁଣି ସୋମାଟିକାଲି, ମାନେ ଆପଣ ବଡ଼ିଲି ଆପଣଙ୍କର ହାର୍ମ କରେ। ତ ଆମେ ସେଇଠି କହୁଛୁ ଟ୍ରିଟ୍ କର from brain, from your mental level. Mental level ଗୋଟେ ଥର ଠିକ୍ ଲେବୁଲକୁ ପଳେଇ ଆସିଲା, ଧୀରେ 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 ବଡ଼ିଲି ଆପଣ ରିଲିଜ୍ ଫିଲ୍ କରିବେ, ରିଲାକ୍ସ ଫିଲ୍ କରିବେ। ତ ଏଇଟା ହେଉଛି ଆପଣଙ୍କର ସିଷ୍ଟମ୍ ନେଚୁରୋପାଥିର। ତ ସେଥିପାଇଁ ବହୁତ ଗୁଡ଼ିଏ ସିମ୍ପଲ୍ ସିମ୍ପଲ୍ ଟ୍ରିଟମେଣ୍ଟ ଅଛି। ଶିରୋଧାରା ଆମେ ଦେଉଛୁ। ଶିରୋଧାରା ସାଙ୍ଗରେ ଆମେ ଦେଉଛୁ ଆପଣଙ୍କ ଟ୍ରମା ପ୍ୟାକ୍ ଗୋଟେ ଦେଉଛୁ, ଆପଣଙ୍କ ସ୍ପାଇନାଲ୍ ସ୍ପ୍ରେ ଦେଉଛୁ, ଯେଉଁଟାକି ଗୋଟେ ସିଟିଂ ପ୍ରୋସିଜିଅର। ଆପଣଙ୍କ ଗୋଟେ ଜାଗାରେ ଲାଇ ଡାଉନ୍ ରହିବେ, ପଛଆଡ଼େ ସେ ସ୍ପ୍ରେ, ନୋଜେଲ୍ ସ୍ପ୍ରେ ଗୋଟେ neutral water through water, ଆପଣଙ୍କୁ ଯେମିତି କହିଲି ପଞ୍ଚମହାଭୂତର ଗୋଟେ ଆପଣଙ୍କ ଇଏ ଥ୍ରୁ ୱାଟର ଆପଣଙ୍କ ସେଇଟା ଷ୍ଟିମୁଲେଟ୍ କରାହେଉଛି ଆପଣଙ୍କ ସ୍ପାଇନାଲ୍ କର୍ଡ଼କୁ। ଅଲ୍ଟିମେଟଲି ସେଇଟା ବ୍ରେନ୍କୁ ଆକ୍ଟିଭେଟ୍ କରାଉଛି, ବ୍ରେନ୍ର ଷ୍ଟ୍ରେସ୍ ଲେବୁଲକୁ କମ୍ କରାଉଛି।
ଏଇ ବିଷୟରେ ଆମ ସାଙ୍ଗରେ ଆଲୋଚନା କରିଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍। ନମସ୍କାର।
ନମସ୍କାର।